ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର କନେଷ୍ଟବଳ ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ତ ଯେଉଁଥିରେ କି ଆପଣମାନେ ଯଦି ମିନିମମ୍ +2 ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍ଟି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି, ସବୁଠାରୁ ବଡ଼ ଭ୍ୟାକେନ୍ସି, ଯାହାକି ଆପଣମାନଙ୍କର 6418 ଗୋଟି ପଦବୀ ପାଇଁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି। ଯଦି ଆପଣମାନଙ୍କୁ କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଆପଣମାନଙ୍କର କନେଷ୍ଟବଳ ଏକ୍ସାଇଜ୍ ମେଲ୍ ପାଇଁ ଆପଣମାନଙ୍କର 3500 ଗୋଟି ପଦବୀ। ସେହିପରି ଆପଣମାନଙ୍କର ଫିମେଲ୍ମାନଙ୍କ ପାଇଁ ଆପଣଙ୍କର 1743 ଗୋଟି ପଦବୀ। ସେହିପରି ଦେଖନ୍ତୁ, ଆପଣମାନଙ୍କର କନେଷ୍ଟବଳ ଡ୍ରାଇଭର ପାଇଁ ଆପଣମାନଙ୍କର ସମୁଦାୟ 896 ଗୋଟି ପଦବୀ। ସେହିପରି କନେଷ୍ଟବଳ ଫଟୋଗ୍ରାଫର ପାଇଁ ଆପଣମାନଙ୍କର 57 ଗୋଟି ପଦବୀ। ସେହିପରି ଆପଣମାନଙ୍କର ଦେଖିପାରୁଥିବେ, କନେଷ୍ଟବଳ ୱାର୍କସପ୍ ହ୍ୟାଣ୍ଡ ପାଇଁ ଆପଣମାନଙ୍କର 43 ଗୋଟି ପଦବୀ, କନେଷ୍ଟବଳ ଡଗ୍ ହ୍ୟାଣ୍ଡଲର ପାଇଁ ଆପଣଙ୍କର 29 ଗୋଟି ପଦବୀ ଏବଂ କନେଷ୍ଟବଳ ବ୍ୟାଟ୍ସମ୍ୟାନ୍ ପାଇଁ ଆପଣମାନଙ୍କର 21 ଗୋଟି ପଦବୀ ଏବଂ କନେଷ୍ଟବଳ ମଟର ଟେକ୍ନିସିଆନ୍ ପାଇଁ ଆପଣମାନଙ୍କର ରହିଛି 125 ଗୋଟି ପଦବୀ ଏବଂ ତା ସହିତ ଆପଣମାନଙ୍କର କନେଷ୍ଟବଳ ବଗଲର ପାଇଁ ଆପଣମାନଙ୍କର ଚାରି ଗୋଟି ପଦବୀ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ପେ ସ୍କେଲ୍ କେତେ ରହିଛି। ଦେଖନ୍ତୁ, ପେ ସ୍କେଲ୍ ଆପଣମାନଙ୍କର 5200ରୁ ଆରମ୍ଭ ହୋଇ ଆପଣଙ୍କର 20,200 ପର୍ଯ୍ୟନ୍ତ ଆପଣମାନଙ୍କର ପେ ସ୍କେଲ୍ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଗ୍ରେଡ୍ ପେ ଆପଣଙ୍କର 2000 ଟଙ୍କା ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ କଥା ଯଦି ଆପଣମାନଙ୍କୁ କହିବି, ତ ଏଜ୍ ଲିମିଟ୍ ଆପଣମାନଙ୍କର ଦେଖନ୍ତୁ 18ରୁ 25 ବର୍ଷ ମଧ୍ୟରେ ହେଇଥିବା ଦରକାର, ଯାହାର ଏଜ୍ କାଲକୁଲେସନ୍ ଆପଣମାନଙ୍କର 1/7/2019 ସୁଦ୍ଧା। ଓକେ, ଏବଂ ଏଥିରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଏଜ୍ ପର୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଯାହାକି ଆପଣମାନଙ୍କର SC ମାନଙ୍କ ପାଇଁ 5 ବର୍ଷ, ସେହିପରି ST ମାନଙ୍କ ପାଇଁ ଆପଣମାନଙ୍କର 5 ବର୍ଷ, ସେହିପରି OBC ମାନଙ୍କ ପାଇଁ ଆପଣମାନଙ୍କର 3 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଆପଣମାନଙ୍କର ଦେଖିପାରୁଥିବେ, ଆପଣମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନେ +2 ପାସ୍ କରିଛନ୍ତି ଯେକୌଣସି ଆପଣମାନଙ୍କର ରେକଗ୍ନାଇଜ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତ +2ରେ ଆପଣମାନେ କେତେ ମାର୍କ ରଖିଛନ୍ତି, ତ ସେଇଟା ଇମ୍ପୋର୍ଟାନ୍ସ ନୁହେଁ। ତ ଆପଣମାନେ ଯେତେ ମାର୍କ ବି ରଖିଥିବେ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନେ ଯଦି ଡ୍ରାଇଭର ପାଇଁ ଆବେଦନ କରୁଛନ୍ତି, ତ ଆପଣମାନଙ୍କର ଯଦି ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଅଛି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର 100 ଟଙ୍କା ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ରହିଛି, ଯାହାକୁ ଆପଣମାନେ କେବଳ ଆପଣଙ୍କର SBI ଚାଲାଣ କିମ୍ବା ଆପଣମାନଙ୍କର ନେଟ୍ ବ୍ୟାଙ୍କିଂ କିମ୍ବା ଆପଣମାନେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣମାନେ ପଇଠ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଓମେନ୍ ଏବଂ ତା ସହିତ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଏବଂ SC, ST ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ତାପରେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଇଏ ରହିଛି ତାର ଅଫିସିଆଲ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ଦିଲ୍ଲୀ ପୁଲିସ ତରଫରୁ ବାହାରିଛି, ଯାହାକି ଆପଣମାନଙ୍କର ଏକ ଫ୍ରେସର ନୋଟିଫିକେସନ୍, ଯାହାର ଆପ୍ଲିକେସନ୍ର ଆପ୍ଲାଏ ଡେଟ୍ ଏପର୍ଯ୍ୟନ୍ତ ଆପଣମାନଙ୍କର ଆସିନାହିଁ। ତ ନିହାତି ଭାବରେ ଆପଣମାନଙ୍କର ଜଲ୍ଦି ଆସୁଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ନିଶ୍ଚିତ ଯେତେବେଳେ ବି ଆପଣମାନଙ୍କର ଆପ୍ଲାଏ ବାହାରିବ, ତ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ନିହାତି ଭାବରେ ଜଣାଇଦେବି। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟିଏ ଗୋଟେ ଲାଇକ୍ କରିବେ, ତା ସହିତ ଅନ୍ୟମାନଙ୍କୁ ନିଶ୍ଚିତ ସେୟାର କରିବେ। Thank you.